ପ୍ରିୟ, ଭଲ ତ? ଏପଟରେ ମୁନା ବାବୁ ଅଛନ୍ତି। ମୁନା ବାବୁ କିଛି କହିବେନି ମୋତେ ଲାଗୁଛି, ତାର କହିଲେ ବା ହଜମ ହେବନି। ଦେଖିପାରୁଥିବେ, ମୁଁ ଏବେ କଟକ ଷ୍ଟେସନରେ ପହଞ୍ଚି ଯାଇଛି। ଯାଇକି ଆମେ ଏବେ ଟ୍ରେନରେ ଅଛୁ। ଯାଇକି ମୋ ସାଙ୍ଗ ଦେଖିପାରୁଥିବେ, ପ୍ରିୟ ତଳେ ଅଛି। ଘୁଞ୍ଚ। ଜୟ ଜଗନ୍ନାଥ ବନ୍ଧୁମାନେ। ଯାଇକି ସନ୍ଧ୍ୟା ହେଇଗଲାଣି। ଯାଇକି ମୁଁ ଏବେ ସମ୍ବଲପୁର ବାହାରିଛି। ଯାଇକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କଟକର ଓମ୍ପି ଛକରେ ଟିକେ ଯାଇକି ଓହ୍ଲେଇ ପଡ଼ିଲି। ଏଠୁ ଆମେ ଚାଲି ଚାଲି ଷ୍ଟେସନକୁ ଯିବା। ଯାଇକି ଏବେ ଆମର ଷ୍ଟେସନ ଅଛି ଆଉ ଏଠୁ 1 କିଲୋମିଟର ପାଖାପାଖି ହେବ। ଯାଇକି ମୁଁ ଏବେ ଯାଉଛି ଚାଲି ଚାଲିକି। ଯାଇକି ଓମ୍ପିରୁ ଏ ବାଟେ ଗୋଟେ ସର୍ଟକଟ୍ ବାଟ ଅଛି, ଯାଇକି ଷ୍ଟେସନରେ ଶୀଘ୍ର ପହଞ୍ଚିବା। ଆମେ ସେଇ ବାଟେ ଏବେ ଯାଉଛୁ। ଫ୍ଲାଏ ଓଭର ବ୍ରିଜ୍ ହେଇଛି। ଏପଟକୁ ଆମକୁ ଯିବା ପାଇଁ ହେଲେ ଏପଟରେ ଆମେ ଚଢ଼ିକି ସର୍ଟକଟ୍ରେ ଯିବା। ଯାଇକି ଦେଖିପାରୁଥିବେ, ଏଇ ବାଟେ ଦେଇକି ଆମେ ଫ୍ଲାଏ ଓଭର ବ୍ରିଜ୍ ଉପରକୁ ଯିବା। ଆମେ ଏବେ ଫ୍ଲାଏ ଓଭର ଉପରେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି ଫ୍ଲାଏ ଓଭର ବ୍ରିଜ୍। ଯାଇକି ଆମେ ସେପଟକୁ ଯିବା ପାଇଁ ପଡ଼ିବ। ଯାଇକି ଆମେ ଏ ବାଟେ ଏବେ ଓହ୍ଲେଇବା। ଦେଖିପାରୁଥିବେ, ଏପଟେ ଷ୍ଟେସନ ରହିଲା। ଯାଇକି ଷ୍ଟେସନ ଏଠୁ ମାତ୍ର 200 ମିଟର ହେବ। ଆମେ ଏବେ ଏଇ ଫ୍ଲାଏ ଓଭର ବାଟେ ଆସିଲେ ଯାଇକି ଏଇଠୁ ଆଉ ଷ୍ଟେସନ ମାତ୍ର ଆଉ ରହିଲା 200 ମିଟର। ଯାଇକି ଆମେ 200 ମିଟର ଚାଲି ଚାଲି ଯିବା ପରେ ଆମର ଷ୍ଟେସନ ପହଞ୍ଚିବ ପଡ଼ିବ। ଯାଇକି ସେଠାରେ ଆମର ସାଙ୍ଗମାନେ ଅଛନ୍ତି, ଯାଇକି ପ୍ରିୟ, ଗୁଲସନ। ଯାଇକି ତାଙ୍କ ସହିତ ଆମେ ମିଶିକି ସମ୍ବଲପୁର ଯିବା। ଦେଖିପାରୁଥିବେ, ମୁଁ ଏବେ କଟକ ଷ୍ଟେସନରେ ପହଞ୍ଚି ଯାଇଛି। ଯାଇକି ମୋ ସାଙ୍ଗମାନେ ସେପଟ ଅପେକ୍ଷା କରିଛନ୍ତି। ଯାଇକି ମୁଁ ଗଲେ ଆମେ ଯିବା, ଟିକେ କ'ଣ ଥିଲା ଖାଇଦେବା। ଖାଇଦେଲା ପରେ ତାପରେ ପୁଣି ଷ୍ଟେସନ ଭିତରକୁ ଟିକେଟ୍ କାଟିବା। ଆଉ ଯାଇକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଟକ ଷ୍ଟେସନର ମୁଖ୍ୟ ଗେଟ୍। ଯାଇକି ଦେଖିପାରୁଥିବେ ଲୋକମାନେ କେତେ ଅଛନ୍ତି। ସେଇଠି ବସିଛନ୍ତି, ଦେଖିପାରୁଥିବେ। ଯାଇକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଟିକେ କ'ଣ ଦିଟା ଖାଇ ଦେଇକି ତାପରେ ଆମେ ଯିବା ଷ୍ଟେସନକୁ, ଟିକେଟ୍ ଫିକେଟ୍ କାଟିବା। ଆଉ ଯାଇକି ଏବେ ଆମେ ଯାଉଛୁ ଟିକେ ଚାଲି ଚାଲି। ମୋ ସହିତ ଗୁଲସନ ଭାଇ ଅଛି, ଦେଖିବା। ଆଉ କେତେବେଳେ ଆମ ଟ୍ରେନ୍ ଅଛି? କେଉଁ ଟ୍ରେନ୍ରେ ଯିବା?
ଟ୍ରେନ୍ଟା ଆମେ ଯିବା ରାଉରକେଲା ରାଜାରାଣୀ ଏକ୍ସପ୍ରେସରେ ଯିବା ଆମେ। 11ଟାରେ ଅଛି ସାୟଦ।
ରାଜାରାଣୀ ଏକ୍ସପ୍ରେସରେ ଅଛି, ଯାଇକି 11ଟାରେ ଅଛି। ଯାଇକି ଆମେ ସମ୍ବଲପୁର ବାହାରିଯିବ। ଯାଇକି କିଛି ଖାଇ ଦେଇକି ତାପରେ ଯିବା। ଟିକେଟ୍ କଟା ହେଇନି, ଟିକେଟ୍ କାଟିବା। ତାପରେ ଦେଖିପାରୁଥିବେ, ମୋ ସହିତ ପ୍ରିୟ ବି ଅଛି। ଆଉ ଆଗରେ ଯାଉଛନ୍ତି ଗୁଲସନ ଆଉ ମୁନା। ଦେଖିପାରୁଥିବେ, ଦୋକାନ ଗୁଡ଼ିକ ବହୁତ ପଡ଼ିଛି। ଯାଇକି ଏପଟେ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି। କଟକ ଆସିବ ମାନେ ସବୁ ପ୍ରକାର ଭେରାଇଟି ଭେରାଇଟି ଲୋକମାନଙ୍କ ସହିତ ଦେଖା ହେବ ଓ ଭଲ ଭଲ ଖାଦ୍ୟ ମଧ୍ୟ ଖାଇବେ। ଦେଖିପାରୁଥିବେ, ଏପଟେ ଫାଷ୍ଟଫୁଡ଼୍ ଦୋକାନ ମଧ୍ୟ ଚାଲିଛି। ଯାହାକି ଆମେ ପହଞ୍ଚିଗଲୁ ଅରୋଭିଲ୍ ଗୁଡ୍ ଫୁଡ଼୍। ଦେଖିପାରୁଥିବେ, ଆମେ ଆସି ଏବେ ଖାଇବା ପାଇଁ ଆମେ ଆସି ପହଞ୍ଚିଗଲୁ। ଯାଇକି ଦେଖିପାରୁଥିବେ, ଆମର ଏବେ ଆସିଗଲା ଖାଇବା। ଖାଇ ଦେଇକି ତାପରେ ଆମେ ଯିବା ଷ୍ଟେସନ। ଯାଇକି ପ୍ରିୟ ଖାଉଛନ୍ତି। ପ୍ରିୟ, ଭଲ ତ? ଏପଟରେ ମୁନା ବାବୁ ଅଛନ୍ତି। ମୁନା ବାବୁ କିଛି କହିବେନି ମୋତେ ଲାଗୁଛି, ତାର କହିଲେ ବା ହଜମ ହେବନି। ଆମ ଇଏ ମୋ ଭାଇ ଅଛି ଗୁଲସନ। ଏଇଟା ଗୁଲସନର ଫେଭରାଇଟ୍ ହୋଟେଲ।
ବଢ଼ିଆ ଖାଇବାକୁ ହୁଏ, ଭଲ ଖାଇବାକୁ ଏଠି ହେଉଛି। ପିଆଜ ନାହିଁ। ବାକି ରେଟ୍ କେତେ କ'ଣ ଆମେ ଜାଣିନୁ, ଖାଇସାରିଲା ପରେ ଦେଖିବା।
କିନ୍ତୁ ଏଟା ଗୁଲସନ ଫେଭରେଟ୍ ହୋଟେଲ। ଯେତେବେଳେ ବି ଆସୁ ଆମେ ଏଇଠି ଗୁଲସନ ଖାଏ, ମାନେ ସିଏ କହେ ଆମେ ଏଇଟା ଆସୁ, ନାଇଁ କ'ଣ?
ହଁ।
କେମିତି କ'ଣ ଲାଗିଲା ଖାଇବା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆମେ ଅରୋବିଲରେ ଖାଇଲେ, କାଫି ଆଚ୍ଛା ଥିଲା।
ଯାଇକି ଖାଇସାରିବା ପରେ ଆମେ ଯାଉଛୁ ଏବେ ଷ୍ଟେସନକୁ। ଷ୍ଟେସନରେ ଆମେ ଟିକେଟ୍ କାଟିବା। ଟିକେଟ୍ କାଟି ସାରିଲା ପରେ ଯାଇକି 11ଟାରେ ଅଛି ରାଜାରାଣୀ ଏକ୍ସପ୍ରେସ୍, ଯାଇକି ସେଇଥିରେ ଆମେ ଯିବା। ଚାଲନ୍ତୁ ଏବେ ଷ୍ଟେସନକୁ ଯିବା। ଷ୍ଟେସନରେ ବହୁତ ଭିଡ଼ ମଧ୍ୟ ଅଛି। ମୁନା ବାବୁ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଯାଇକି ଦେଖିପାରୁଥିବେ, ଯାଇକି ଏବେ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇକି ଏବେ ଷ୍ଟେସନ ଭିତରେ ଅଛୁ। ଯାଇକି ଆମର ମୋ ହାତ ଦେଖିପାରୁଥିବେ ଟିକେଟ୍ ମଧ୍ୟ ଅଛି। ତାପରେ ଆମେ 11ଟା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ଯାଇକି 11ଟାରେ ଆମର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଆମର ଆସିବ, ଯାଇକି ରାଜାରାଣୀ ଏକ୍ସପ୍ରେସ୍, ଯାଇକି ଆମେ ସେଇଥିରେ ଯିବା। ଗୁଲସନ ଯାଇକି ଆମ ପାଇଁ ଖାଇବା ନେଇକି ଆସିଛନ୍ତି, ଲୁଚେଇକି ରଖିଥିଲେ ଏପର୍ଯ୍ୟନ୍ତ।
ଦେଖ ତା ଭାଇକି ତା ଭଲ ଜିନିଷ ଦଉଛି ଏଠି ଆଗୁଆ।
ସିଙ୍ଗଡ଼ାଟା ଖରାପ ଜିନିଷ। ଚପ୍ ଆଉ କ'ଣ ଖାଇବୁ?
ମୋତେ କଦଳୀ ଦେବ।
କଦଳୀ ଏଇଟା ଖା, ବରା ଖା। ମାନେ ନୁନ ଚ ଇଏ।
କାକରା।
ବଢ଼ିଆ ଖଣ୍ଡେ ଖା।
ଏଇଟା ଭଲ ଲାଗୁଛି।
ତୁ ଭାଇଟେ ବୋଲି ମୁଁ ତ ଯାଚୁଛି।
କାକରା ବହୁତ ଭଲ ହେଇଛି।
ପେଟ ଖରାପ ହେଇଯିବ ମୋର।
କୁଆଖିଆର ସବୁଠାରୁ ଭଲ ଦୋକାନରୁ ବାପା ଆଣିକି ପଠେଇବେ।
ଏଇଟା ନାଇଁ, କାକରା ବହୁତ ଭଲ ହେଇଛି। ଛେନା କାକରା ନାଇଁ କି? ଛେନା କାକରା।
କେତେ ଭଲ ପାଇବା ମୋ ବାପା ଜାଣିଛୁ।
ଯାଇକି ଆମ ସହିତ ଆସିକି ମୋ ଭାଇ ଯାଇକି ଆସିକି କେତେବେଳେ ଆସି ପହଞ୍ଚିଲେ କହିଲେ ଭୁବନେଶ୍ୱର ଆଇଛି।
ଓପାଡ଼ନ।
ପୁରୀ ପିଲା କିନ୍ତୁ ଭୁବନେଶ୍ୱର ଟ୍ରେନ୍ ଆସିଛି। ଯାକି ସୁଧାଂଶୁ ତା ନା ଦେଖିପାରୁଥିବେ, ସେ ଏବେ ନଣ୍ଡା ଟିକେ ହେଇଯାଇଛି। ଆମ ସାଙ୍ଗମାନେ ସବୁ ରେଡ଼ି ଅଛନ୍ତି। ଯାଇକି ଟ୍ରେନ୍ ଏବେ ଆସିଗଲାଣି, ଦେଖିପାରୁଥିବେ ଏପଟରେ ଆମର ଟ୍ରେନ୍ ଆସୁଛି, ଦେଖିପାରୁଥିବେ। ଆମେ ସବୁ ରେଡ଼ି ହେଇକି ଅଛୁ ଟ୍ରେନ୍ ଏବେ ଚଢ଼ିବା ପାଇଁ। ଦେଖିପାରୁଥିବେ ଏବେ ଆମ ଟ୍ରେନ୍ ଆସିଗଲା, ଯାଇକି ରାଜାରାଣୀ ଏକ୍ସପ୍ରେସ୍। ଯାଇକି ଆମେ ଏବେ ଟ୍ରେନ୍ରେ ଅଛୁ। ଯାଇକି ମୋ ସାଙ୍ଗ ଦେଖିପାରୁଥିବେ ପ୍ରିୟ ତଳେ ଅଛି, ଆଉ ସେପଟରେ ଅଛନ୍ତି ଆଉ କିଛି ଯାଇକି ଗୁଲସନ ହରିଆ ଅଛନ୍ତି। ଆଉ ଦେଖିପାରୁଥିବେ ଏମାନେ ସବୁ ଶୋଇଛନ୍ତି। ଯାଇକି ଦେଖିପାରୁଥିବେ ଏବେ ଟ୍ରେନ୍ ଛାଡ଼ିଲା, ରାତି ବହୁତ ହେଲାଣି। ଆଉ ଆଜି ପାଇଁ ଏତିକି। ପୁଣି କାଲି ପୁଣି ମୁଁ ସମ୍ବଲପୁର ପହଞ୍ଚିଲା ପରେ ଆପଣମାନେ ଦେଖିବେ ଯାଇକି ଆଉ କିଛି ଭଲ ଭଲ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି।
ସେଥିପାଇଁ ଏତିକି, ଶୁଭରାତ୍ରି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯାଇକି ଆମେ କଟକରୁ ସମ୍ବଲପୁର ଆସି 5ଟା ବେଳେ ଆସି ପହଞ୍ଚିଲୁ। ଯାଇକି ଏବେ ସକାଳ 6ଟା ହେଲାଣି। ଯାଇକି ଦେଖିପାରୁଥିବେ, ମୁଁ ଏବେ ସମ୍ବଲପୁର ସିଟି ଷ୍ଟେସନରେ ଆସିକି ପହଞ୍ଚି ଯାଇଛି। ଯାଇକି ମୋ ସାଙ୍ଗମାନେ ସେଠି ବସିଛନ୍ତି। ତାପରେ ଆମେ ଅଟୋରେ କିମ୍ବା ବସ୍ରେ ଆମେ ବାହାରିବା। ଆମେ ଏବେ ସିଟି ଷ୍ଟେସନରୁ ଏବେ ପଳେଇ ଆସିଲୁଣୁ। ଯାଇକି ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି। ତାପରେ ଆମେ ବସ୍ରେ କିମ୍ବା ଅଟୋରେ ଆମେ ବାହାରିଯିବା। ସକାଳୁ ସକାଳୁ ସମ୍ବଲପୁରରେ ଥଣ୍ଡା ଲାଗୁଛି ଆମ ସେପଟ ଅପେକ୍ଷା। ସେପଟେ ଟିକେ ଆମର ଉଷ୍ମ ଅଛି, ମାନେ ଟିକେ ଗରମ ଲାଗେ ସକାଳୁ ସକାଳୁ ଟିକେ ହାଲକା, କିନ୍ତୁ ଏପଟରେ ଟିକେ ଶୀତ ପଡ଼ିଲାଣି। ବାକି ଜଳଖିଆ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ ଜଳଖିଆ କଲେଣି, ହେଲେ ଆମେ ଟିକେ ଜଳଖିଆ କରିଦେବା। ସମ୍ବର ଇଟିଲି ଖାଇବା ଆଜିର ଜଳଖିଆ, ସକାଳର ସମ୍ବଲପୁର ଜଳଖିଆ ଇଟିଲି ସହିତ ଖଟ ଚଟଣି। ସକାଳୁ ସକାଳୁ ସମ୍ବଲପୁର ସିଟିଟି ବହୁତ ସୁନ୍ଦର ଦେଖାଯାଉଛି, ଯାହାକି ବହୁତ ମନୋରମ ଦୃଶ୍ୟ ମଧ୍ୟ ଅଛି। ପାଗ ବି ଭଲ ଅଛି। ଯାହାକି ସାଙ୍ଗମାନେ ଦେଖିବା ଏଠି ଅଟୋ ମୂଲଚାଲ କରୁଛନ୍ତି। ଘୁଞ୍ଚବେ। ଯାଇକି ଆପଣମାନେ ଦେଖୁଥିବେ, ଆମେମାନେ ଏବେ ପହଞ୍ଚିଗଲୁ। ଯାଇକି ଆଜି ପାଇଁ ବ୍ଲଗ୍ଟି ଏତିକି। ଆପଣମାନଙ୍କୁ ଆଶା କରେ ଭଲ ଲାଗିଥିବ ବ୍ଲଗ୍ଟି। ଆଗାମୀ ଏପିସୋଡ଼ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ।